ମଣିପୁରରେ ଶହୀଦ ଓଡ଼ିଆ ଯବାନ ନୀଳାଚଳ ପଟେଲ। ପୈତୃକ ଗାଁ ବରଗଡ଼ ବାଘପାଲିରେ କାଲି ପହଞ୍ଚିବ ପାର୍ଥିବ ଶରୀର। ଆସାମ ରାଇଫଲ୍ସରେ 2000 ମସିହାରୁ କାର୍ଯ୍ୟରତ ଥିଲେ ନୀଳାଚଳ। ସରଣ୍ଡାମୁହାଁ ନକ୍ସଲ। ସୁନ୍ଦରଗଡ଼ ଟଣ୍ଟୋ ପାହାଡ଼କୁ ନାକାବନ୍ଦୀ କରି ରଖିଛନ୍ତି ସିଆର୍ପିଏଫ୍ ଯବାନ। ହିଂସାକାଣ୍ଡକୁ ଦୃଷ୍ଟିରେ ରଖି ଓଡ଼ିଶା ସୀମା ସିଲ୍। ଦୁର୍ଦ୍ଦାନ୍ତ ନକ୍ସଲ ନେତା ମିଶ୍ରି ବେସରା ଓ ତାର ଗ୍ୟାଙ୍ଗକୁ ଧରିବାକୁ ସିଆର୍ପିଏଫ୍ ଟିମ୍ର ଜୋରଦାର କମ୍ବିଂ ଅପରେସନ। ଦେଶ ପାଳନ କରିବ 77ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲାରେ ଆର୍ମଡ ଫୋର୍ସର ଫୁଲ୍ ଡ୍ରେସ୍ ରିହର୍ସାଲ। ରାଜଧାନୀ ଭୁବନେଶ୍ୱର ରାଜ୍ୟସ୍ତରୀୟ ସମାରୋହ ପାଇଁ ପ୍ରସ୍ତୁତି। ଉତ୍ସବ ସ୍ଥଳରେ ପୋଲିସ ଡିଜିଙ୍କ ତତ୍ତ୍ୱାବଧାନରେ ଫୁଲ୍ ଡ୍ରେସ୍ ରିହର୍ସାଲ। ସ୍ୱାଧୀନତା ଦିବସ ସମାରୋହ ପାଇଁ କଡ଼ା ସୁରକ୍ଷା ବଳୟ ଭିତରେ ରାଜଧାନୀ ଦିଲ୍ଲୀ। ଜମ୍ମୁ କାଶ୍ମୀର ଏଲ୍ଓସିରେ ସେନାର ସତର୍କ ପାଟ୍ରୋଲିଂ। ପାକିସ୍ତାନ ଓ ଚୀନ ସୀମା ଏଲ୍ଓସିରେ ହେରନ୍ ମାର୍କ 2 ଡ୍ରୋନ୍ ରଖିଛି ନଜର। ସଫା ସୁନ୍ଦର ହେବ ଭୁବନେଶ୍ୱର। ବିଏମ୍ସି ପକ୍ଷରୁ ଗଠନ ହେଲା ଟିମ୍ ସାଇନ୍। ଘର ଆଗରେ ଅଳିଆ ପକାଉଥିବା ଲୋକଙ୍କଠୁ ଆଦାୟ ହେବ ଫାଇନ୍। ପ୍ରଥମ ପର୍ଯ୍ୟାୟରେ 10ଟି ଚାରିଚକିଆ ଗାଡ଼ି ଶୁଭାରମ୍ଭ। 100 ସଦସ୍ୟଙ୍କୁ ଶପଥ କରାଇଲା ବିଏମ୍ସି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଚତୁର୍ଥ ଟି20 ମ୍ୟାଚ୍ 9 ୱିକେଟ୍ରେ ଜିତିଲା ଭାରତ। 51 ବଲ୍ରେ ଜୟସ୍ୱାଲଙ୍କ 84 ରନ୍ର ଧମାକାଦାର ପାଳି ସହିତ ଶୁଭମନ ଗିଲ୍ଙ୍କ ଗୁରୁତ୍ୱପୂର୍ଣ୍ଣ 77 ରନ୍ ଆଣିଦେଲା ବିଜୟ। ସିରିଜ୍ 2-2ରେ ବରାବର। ଆଜି ଶେଷ ତଥା ନିର୍ଣ୍ଣାୟକ ମ୍ୟାଚ୍।